ଆଜି ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି, ହେ ପ୍ରଭୁ, ଯାହା ଜ୍ଞାନ ଦେଇଛ ତାହା ହିଁ ଲେଖୁଛି, ଯାହା ନିଜେ କହିଦେଉଛ ତାହା ହିଁ ଲେଖୁଛି। ତେଣୁ ଏ ଅଜ୍ଞାନୀର ଜ୍ଞାନ ନାହିଁ, ଏ ମୂର୍ଖର ଜ୍ଞାନ ନାହିଁ, ତଥାପି ହରିବଂଶ ଗାଥାକୁ ଲେଖିବା ପାଇଁ ଆଜି ସାହସ କରିଛି। ତେଣୁ କେବଳ ତୁମେ ହିଁ ସାହା, ତୁମେ ହିଁ ଭରସା। ତେଣୁ ଅଚ୍ୟୁତାନନ୍ଦ ଦାସ ଆଜି ପ୍ରଭୁଙ୍କ ପାଦ ପଦ୍ମରେ ପଡ଼ି ସୁନ୍ଦର ଭାବରେ ଆଜି ହରିବଂଶକୁ ରଚନା କରୁଛନ୍ତି। ଅପାର ମହିମା ତବ କେ କରିବ ଅନ୍ତ, କିସ ବା ଲେଖିବଇ ମୁଁ ମାନବ ମାତ୍ର।
ଅବା ଲେଖିବଇ ମୁଁ ମାନବ ମାତ୍ର, କିସ ଅବା ଲେଖିବଇ ମୁଁ ମାନବ ମାତ୍ର।
କୋଟିଏ ବଦନେ ବ୍ରହ୍ମା ପୂର୍ବେ କଥିଲା, ସେ ତୁମର ଯଶ କୀର୍ତ୍ତି ବର୍ଣ୍ଣି ନ ପାରିଲା।
ସେ ତୁମର ଯଶ କୀର୍ତ୍ତି ବର୍ଣ୍ଣି ନ ପାରିଲା, ସେ ତୁମର ଯଶ କୀର୍ତ୍ତି ବର୍ଣ୍ଣି ନ ପାରିଲା।
ଦିନେ କୋଟିଏ ମୁଣ୍ଡବାଲା ବ୍ରହ୍ମା ଥିଲେ, କୋଟିଏ ମୁଣ୍ଡବାଲା ବ୍ରହ୍ମା ଥିଲେ, ଯିଏକି ସେ ମଧ୍ୟ ଚେଷ୍ଟା କରି ଆପଣଙ୍କର ରୂପକୁ ବର୍ଣ୍ଣନା କରିପାରିଲେନି, ଆପଣଙ୍କର ଗୁଣ କୀର୍ତ୍ତିକି ବର୍ଣ୍ଣନା କରିପାରିଲେନି। ଯାହାକି ତାଙ୍କର ସହସ୍ର ଭୁଜ ଥିଲା, ସେତେବେଳେ ସହସ୍ର ଭୁଜରେ ମଧ୍ୟ ସେ ଲେଖିପାରିଲେନି। ଏ ଛାର ମାନବ କ'ଣ ଲେଖିବ ଆପଣଙ୍କର ଗୁଣ ଆଉ କୀର୍ତ୍ତି? କୋଟିଏ ମୁଣ୍ଡ ଥିବା ବ୍ରହ୍ମା, ସହସ୍ର ଭୁଜ ତାଙ୍କର ଥିଲା। ଚିନ୍ତା କଲେ କୋଟିଏ ମୁଣ୍ଡରେ କୋଟିଏ ଜ୍ଞାନ, ଆଉ ସେ କୋଟିଏ ଜ୍ଞାନରେ ପ୍ରଭୁଙ୍କର ଗୁଣକୀର୍ତ୍ତି ଲେଖିପାରିବିନି? ନିଶ୍ଚୟ ଲେଖିବି। କିନ୍ତୁ ବ୍ରହ୍ମାଙ୍କର ଗର୍ବ ଚୁନା ହେଇଗଲା। ସେ କୋଟିଏ ମୁଣ୍ଡରେ ମଧ୍ୟ ପ୍ରଭୁଙ୍କର ଗୁଣକୀର୍ତ୍ତିକି ବର୍ଣ୍ଣନା କରିବା ସମ୍ଭବପର ହେଇପାରିଲାନି। ସହସ୍ର ଭୁଜ ଥିଲା, ହଜାର ହଜାର ହାତ, ସେ ହଜାର ହଜାର ହାତରେ ଆଜି ଲେଖିବା ପାଇଁ ଚେଷ୍ଟା କରୁଥିଲେ ବ୍ରହ୍ମଦେବ, କିନ୍ତୁ ସେ ଗୁଣକୀର୍ତ୍ତିକି ବର୍ଣ୍ଣନା କରିପାରିଲେନି କି ସେ ଗୁଣକୀର୍ତ୍ତିକି ଲେଖିପାରିଲେନି। ତେଣୁ ବ୍ରହ୍ମା ଖାଲି ଗୋଟିଏ ଦିନ ନୁହଁ, ହଜାର ବର୍ଷ ପର୍ଯ୍ୟନ୍ତ ଲେଖିବା ପାଇଁ ଚେଷ୍ଟା କଲେ। ବସି ବସି ହଜାର ବର୍ଷ ପର୍ଯ୍ୟନ୍ତ ବସି ମନରୁ ଚିନ୍ତା କରି କିଛି ପ୍ରଭୁଙ୍କର ଗୁଣକୀର୍ତ୍ତି ଲେଖିବା ପାଇଁ ଚାହିଁଲେ ମଧ୍ୟ ତଥାପି ସେ ମୁଣ୍ଡରେ କିଛି ପଶିଲାନି ପ୍ରଭୁଙ୍କର ମାୟା। ତେଣୁ ବ୍ରହ୍ମା ଏଥର ଲାଜରେ ମୁଣ୍ଡଟାକୁ ତଳକୁ ପୋତିଦେଲେ, ତାପରେ ହାତ ଯୋଡ଼ିଦେଲେ, ଶରଣ ପଶିଗଲେ, ହେ ପ୍ରଭୁ, ଏ ହଜାର ହଜାର ମୁଣ୍ଡରେ, ଏ କୋଟି କୋଟି ମୁଣ୍ଡରେ, ଏ ହଜାର ହଜାର ହାତରେ ମୁଁ ଆପଣଙ୍କର ଗୁଣକୀର୍ତ୍ତି ଲେଖିପାରୁନି। କ'ଣ କହୁଛନ୍ତି ବ୍ରହ୍ମଦେବ? ବ୍ରହ୍ମା ବସି ବିଚାରିଲା ସହସ୍ର ବର୍ଷ ଯାଏ, ତୁମ୍ଭର କୀର୍ତ୍ତିର ଅନ୍ତ ଯେଣୁ ସେ ନ ପାଏ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅନେକ ଲଜା ପାଇଣ ରହେ ମୁଖପତି, ତାଙ୍କଠାରୁ ଅଧିକ କି ମୋହର ଶକତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ବ୍ରହ୍ମା, କୋଟିଏ ମୁଣ୍ଡ ଥିବା ବ୍ରହ୍ମା, ହଜାର ହଜାର ହାତ ଥିବା ବ୍ରହ୍ମା ଯେତେବେଳେ ଲେଖି ନ ପାରିଲେ, ଶେଷରେ ଲାଜରେ ମୁଣ୍ଡକୁ ତଳକୁ ପୋତିଦେଲେ। ସେତେବେଳେ ଆଜି ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ସେତେବେଳେ ମୁଁ ଛାର ଅଧମ ମାନବ ଶରୀର ଧରି, ଦୁଇଟି ହାତ ଧରି ମୁଁ ଅବା କି ଜ୍ଞାନ ପାଇବି, ଆପଣଙ୍କର ଗୁଣ କୀର୍ତ୍ତିକି ବର୍ଣ୍ଣନା କରିବି? ଯେତେବେଳେ ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ନିଜକୁ ସମର୍ପଣ କରୁଛନ୍ତି ପ୍ରଭୁଙ୍କ ପାଖରେ, ଯେ ବ୍ରହ୍ମା ଯେତେବେଳେ ଅନ୍ତ ପାଇଲେନି, ସେତେବେଳେ ମାନବମାନେ କେଉଁଠୁ ଅନ୍ତ ପାଇବେ? କିନ୍ତୁ ଏ କଳିଯୁଗର ମାନବମାନେ ଆଜି ନିଜକୁ ଜ୍ଞାନୀ ବୋଲି ଭାବୁଛନ୍ତି, ମହାଜ୍ଞାନୀ ବୋଲି ଭାବୁଛନ୍ତି, ମହାପଣ୍ଡିତ ବୋଲି ଭାବୁଛନ୍ତି, କିନ୍ତୁ ପ୍ରଭୁଙ୍କର ଗୁଣକୀର୍ତ୍ତି ବର୍ଣ୍ଣିବା ଏତେ ସହଜ କଥା ନୁହେଁ। କାହା ପାଖରେ ଜ୍ଞାନ ନାହିଁ, କାହା ପାଖରେ, ସମସ୍ତେ ଅଛନ୍ତି ଏବେ ସମସ୍ତେ ଅଜ୍ଞାନୀ। ପ୍ରଭୁଙ୍କର ସେ ଲୀଳାକୁ ବର୍ଣ୍ଣନା କରିବାର ଶକ୍ତି କାହା ପାଖରେ ନାହିଁ। ତେଣୁ ଆମେମାନେ କିଞ୍ଚିତ ମାତ୍ରେ କିଛି ବି ପ୍ରଭୁଙ୍କର ଗୁଣକୀର୍ତ୍ତିକି ବର୍ଣ୍ଣନା କରିବା ଅସମ୍ଭବ। ପ୍ରଭୁ କହୁଛନ୍ତି, କିଛି ଜ୍ଞାନ ଦରକାର ନାହିଁ, କିଛି ମନ୍ତ୍ର ଦରକାର ନାହିଁ। ଯଦି ପ୍ରଭୁଙ୍କ ପାଖରେ ଭାବ ଥିବ, ପ୍ରଭୁଙ୍କ ପାଖରେ ଲୟ ଥିବ, ଯଦି ଭାବର ଅଶ୍ରୁ ବହୁଥିବ, ପ୍ରଭୁଙ୍କ ନାମ ସଦାସର୍ବଦା ଗାନ କରୁଥିବ, ତାହେଲେ ଜ୍ଞାନ ତା ହୃଦୟରୁ ଉଦୟ ହେବ। ଜ୍ଞାନ ଶିଖିବା ପାଇଁ ପଡ଼େନି, ଜ୍ଞାନ କେବଳ ପ୍ରଭୁ ହିଁ ଦେଇଥାନ୍ତି। ଯେତେବେଳେ ପ୍ରଭୁଙ୍କ ପାଖରେ ସଦାସର୍ବଦା ଲୟ ରଖି ଶରଣ ପଶିଯାଆନ୍ତି, ସେତେବେଳେ ଜ୍ଞାନ ଉଦୟ ହୁଏ। ତେଣୁ ଏଠି କେବଳ ଭାବ ଦରକାର, ପ୍ରଭୁଙ୍କ ପ୍ରତି ଭାବ, ପ୍ରଭୁଙ୍କ ପ୍ରତି ଲୟ ଦରକାର। ତାହା ନହେଲେ ଆମେ କିଛି ଜାଣିନାହାନ୍ତି, କିଛି ପାଇବା ନାହିଁ, ଯେପର୍ଯ୍ୟନ୍ତ ଆମ ପାଖରେ ଭାବ ନାହିଁ, ଭକ୍ତି ନାହିଁ। ଖାଲି ଭାବ ଭକ୍ତି ନୁହେଁ, ଆହୁରି କହିଛନ୍ତି ପ୍ରଭୁ, ଦୁଃଖୀ ଯେଉଁମାନେ, ଦରିଦ୍ର ଯେଉଁମାନେ, ଅଜ୍ଞାନୀ, ସେମାନଙ୍କୁ ସୁପଥକୁ ଆଣ। ଯେଉଁମାନେ ଆଜି ଜ୍ଞାନ ହରେଇ ବସିଛନ୍ତି, ସେମାନଙ୍କୁ ଜ୍ଞାନ ଦିଅ, ତାହେଲେ ଯାଇ ପ୍ରଭୁଙ୍କ ପାଖରୁ ଜ୍ଞାନ ପ୍ରାପ୍ତ ହେବ। ଆଉ ଆମେ କେବଳ ନିଜ ଭିତରେ ରହିଗଲେ, ନିଜ ଭିତରେ ଯଦି ଆମେ ନିଜେ ସମାହିତ ହେଇଯିବା, ତାହେଲେ କିଛି ଲାଭ ହେବନି, ଏ ମନୁଷ୍ୟ ଜନ୍ମଟା ବୃଥା ହେଇଯିବ। ତେଣୁ ପ୍ରଥମେ ଏ ସଂସାରକୁ ସଜାଡ଼ିବା ଦରକାର। ଏ ସଂସାରରେ ଯେଉଁମାନେ ଅଜ୍ଞାନୀ ଅଛନ୍ତି, ଅଜ୍ଞାନୀ ବଶତଃ କାମ କରୁଛନ୍ତି, ସମସ୍ତେ ଅଜ୍ଞାନବଶତଃ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ଜ୍ଞାନ ଦେବା ଦରକାର।